କ'ଣ ପାଇଁ ଆଣୁଛନ୍ତି? ଆଉ ମୋତେ କ'ଣ ପାଇଁ ବନ୍ଦୀ କରିକି ରଖିବେ? ଗୋଟେ ଝିଅକୁ କିଏ କ'ଣ ବନ୍ଦୀ କରିକି ରଖିପାରିଲାଣି? ନିଜ ବାପା ମା ରଖିପାରୁନାହାନ୍ତି ତ ଅଲଗା ଲୋକ କେମିତି ରଖିପାରିବେ ମୋତେ? ତ ସେମିତି କିଛି ନାହିଁ। ମାଲିକ ବହୁତ ଭଲ ଆମର, ନାଣ୍ଡୂ ବାବୁ। ସେ ମୋର ମାଲିକ, ମୁଁ ତାଙ୍କର କର୍ମଚାରୀ। ମୁଁ କାମ କରୁଛି, ପଇସା ନେଉଛି, ନିଜ ପରିବାରକୁ ଦେଖୁଛି, ପ୍ଲସ୍ ନିଜେ ବିନ୍ଦାସରେ ବଞ୍ଚୁଛି। ମୋର ଆଉ କେଉଁଥିରେ ଲେନଦେନ ନାହିଁ। ମୁଁ କୌଣସି ଲାଇଫ୍ରେ ବଞ୍ଚିବାକୁ ବି ଚାହୁଁନି ଆଉ। ନା, ତା ସହିତ ମୋର ଯୁକ୍ତିତର୍କ, ସେ କେବଳ ମୋତେ ମ୍ୟାରେଜ୍ କରିସାରିଲା ପରେ ସେ ଅଲଗା ଝିଅମାନଙ୍କ ସହିତ ବି ରିଲେସନସିପ୍ରେ ରହୁଥିଲା। ତ ମୁଁ ସେଇଥିପାଇଁ ସେ ସମ୍ପର୍କକୁ ମୁଁ ଛାଡ଼ି ଦେଇଛି। ସେ ସମ୍ପର୍କ ଭିତରେ ମୁଁ ଆଉ ପଶିବାକୁ ଏବେ ବି ଚାହୁଁନି। ସେ ମିଡ଼ିଆ ଆଗରେ କାହିଁକି କହିଛି, ତାର କ'ଣ ଅସୁବିଧା ହେଇଛି, ସେ ତାର ବୁଝୁ, ମିଡ଼ିଆ କହିବ ତାକୁ। କିନ୍ତୁ ମୁଁ କିଛି ଉତ୍ତର ଦେଇପାରିବିନି, କାହିଁକି ନା ମୁଁ ବିନ୍ଦାସରେ ଅଛି, ଭଲରେ ଅଛି। ଆଉ ମାଲିକ ନାଁରେ ଯେଉଁ ମିଛ ଆଲିଗେସନ୍ ଅଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ପ୍ଲିଜ୍।
ପ୍ଲାଟଫର୍ମକୁ ଆଜି ଆସିଲେ, ଏହା କାହା ମାଧ୍ୟମରେ ଆପଣ ଏଣ୍ଟ୍ରି କଲେ ଯାତ୍ରାକୁ?
ମୁଁ ତ ପଢ଼ୁଥିଲି, +3 ପଢ଼ୁଥିଲି। ମୁଁ ଆମର ଜଣେ ମୋର ଜଣେ ଚିହ୍ନା ଲୋକ ଥିଲେ, ଗୋଟେ ସାଙ୍ଗ ଥିଲେ, ସେଇଠିକି ଆଣିକି ମୋତେ ଚିହ୍ନା କରେଇଥିଲେ ଓନର୍।
ତ କେବେ ହେଇଥିଲା ଆପଣଙ୍କର ବାହାଘର?
ବାହାଘର 2013 ବୋଧେ।
ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ଆମ ମାଲିକ ମୋତେ ବହୁତ ଭଲରେ ରଖିଛନ୍ତି।